ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଆଈ କ'ଣ କହିବେ? ଆଈ, କ'ଣ କୁହ? ଇଏ ଆମ ଗେହ୍ଲିଙ୍କ ଆଈ।
ବେଦୀପୁର ଦେଇଥିନି ମୋର ଧାନ 5 ପୁଡ଼ି, ଛଡ଼ା ଗୋଟେ।
ହଉ।
1000 ଟଙ୍କା ଦଉଛି ଛଡ଼ା ବାଦେ, ଆଉ ଇଏ ଧାନ ବାଦେ 500 ଟଙ୍କା ଦଉଛି।
5 ପୁଡ଼ି ଧାନ ଦାମ ହେଲା କେତେ?
5 ପୁଡ଼ି ମାନେ କ'ଣ, 5 କୁଇଣ୍ଟାଲ?
5 ପୁଡ଼ି। ଛଡ଼ାର 2000 ଆଉ ଧାନ 5 ପୁଡ଼ିର ହେଲା 10,000।
ମୁଁ ଏତେ ପାରିବି ନାହିଁ।
ମତେ କାହିଁ ଦଉଥିଲ? ମେନ୍ ଲୋକ ମୋ ମାକୁ ଦଉଛି। ମା, ନେଲେ ଗୋଟେ ଗାଈ ଆଣିବୁ।
ବେଦୀପୁର।
ନା, ମୁଁ ରଖିଲେ ଖର୍ଚ୍ଚ କରିଦେବି।
ହଁ।
ଯା, ଆଈ ଆମର ଗେହ୍ଲିଙ୍କୁ ଦେଇଥିଲେ 5 ପୁଡ଼ି ଧାନ। ଭାଇ, ତମର ଧାନ ଦେଇଥିଲ?
ମୋର ମନେ ନାହିଁ।
ହଁ।
ମୋର ମନେ ନାହିଁ।
ଆମର ମଉସା ପରା ଦେବେ।
କେତେ?
ମଉସା।
ମଉସା କିସ ଦେବେ? ଆଈ, ଧାନ 5 ପୁଡ଼ି 500 ଟଙ୍କା ଆଉ ଛଡ଼ାର ଗୋଟେ ଦାମ 1000 ଟଙ୍କା। ତୋର ମନେ ଥିଲା?
ମୋର ମନେ ନାହିଁ ନା, ମୁଁ ବେଦୀପୁର ଦେଇଯିବା ଯେ ମୁଁ ଦେବି।
ହଉ। ପାରୁଥିବେ, ସକାଳୁ ସକାଳୁ ଆମର ଏଠି ବସି ଯାଇଛନ୍ତି। ଆମର ଗୋଟେ ଲୋକକୁ ଡାକିକି ଆଣିଛେ କେବଳ ପାର୍ସଲ ଦେବା ପାଇଁ। ହଁ।
ଜାରି।
ହଁ।
ଡାକିକି ଧାର ଆଣିଛୁ ନା କରଜ ଆଣିଛୁ ନା ଉଧାରି ଆଣିଛୁ ନା ଆଉ ଭଡ଼ାରେ ଆଣିଛୁ ନା କେଇଥିରେ ଆଣିଛୁ ନା?
ଆମର ଆଈ।
ତୁ ଆଇଛୁ ଭଡ଼ାର ପୁଣି?
ହଁ, ମୁଁ ଆଇଛି ଭଡ଼ାର।
ଭଡ଼ାରେ ଆଇଛୁ ପୁଣି?
ହଁ।
ହଁ, ଭଡ଼ାରେ ଆଇଛୁ ଆଉ।
ଆଈ, କେତେ ଜଣ ପାଇଁ ପାର୍ସଲ ହଉଛି?
ତିନି ଘର।
ତିନି ଘର। ଆମ ଆଈ କିନ୍ତୁ ପରଫେକ୍ଟ।
ଇଏ।
ତତେ ଭାଗ ଶିଖେଇଲା କିଏ ହେଲା?
ଆଁ?
ହଁ।
ଭାଗ ମୋ ବାପ ଶିଖେଇ ଦେଇଛି।
ଶିଖେଇ ଦେଇଛି?
ହଁ।
କାହାକୁ କେରନ ଦବୁ ସବୁ ଶିଖେଇ ଦେଇଛି।
କାହାକୁ କେରକ ଦେମି, କେରକ ରହିମି, କେରକ ଖାଇମି, ଆଉ କେରକ କାହାକୁ କିସ କରିମି, ମୋ ବାପ ଶିଖେଇ ଦେଇଛି।
କିଛି କରିବେ ଇଏ ପୁତୁରା।
ଆଉ ଅଛି ନା ତ?
ମୂଳି ବାରିକି ଶିଖେଇ ଦେଇଯାଇଛି।
ହଁ ନା।
ମାଛା ବାରିକି ଶିଖେଇ ଦେଇଯାଇଛି। ତମେ କିଏ ବେ?
ମୁଁ ଭାଗ କରିପାରୁନି ଲୋ।
ମୁଁ ଏଇ କେତେ ସକାଳୁ ଏଇ ଉଠି ମୋ କାମରେ ମୁଁ ଚାଲିଛି, ମତେ କେତେ ସମୟ ଲାଗିବ?
ଜରି କେତେ ଆଇଲାଣି କିଣା ହେଇକି କାଲି କତରୁ? ଆଇ ଆଇଲୋ, ଜରି କେତେ ଆସିଲାଣି? କେତେ ଜରି ଗଲାଣି?
200 ଜରି ଗଲାଣି।
200 ଜରି ଗଲାଣି। ଆଉ ହବ ନା ମାଉସୀ? ତ ଲାଷ୍ଟରେ ତୁ ଯାହା ଦିଅ।
ଲାଷ୍ଟର ମାଲିକ ଅଛି।
ଲୋ, ତୁ ଗଲାବେଳେ କିଛି ନଥିବ।
ଆଁ?
କିଛି ନଥିବ।
କିଏ?
ସେ ତାର ଆଗୁଆ ପୁଟୁଳା କରିଦେଇକି ରଖିଦେଇଛି।
ଇଏ ମୋର କେଉଠୁ ଆସିବ ସିଏ ଉପରବାଲା ଜାଣିଛି।
ଦଉନୁ ପଖାଳ ବେ।
ହଁ, ତ ବର୍ତ୍ତମାନ ଦେଖିପାରୁଥିବେ ଆମର କେମିତି ପଖାଳ ବଢ଼ା ହେଇଛି ତସଲାରେ। ଗୋଟେ ଢମା ନେଇ ଆଇଲୁଣି ଲୋ ମାଉସୀ। ଏଠି ମାଉସୀ ଆଜି ତତେ ମାଉସୀ ରାନ୍ଧତେ ବସେଇ ଦେଇଛନ୍ତି। ହଁ, ଶାଗ କରିସାରିଲୁଣି? କ'ଣ କହିବୁ, ଏପଟେ ଗେଲା ଲାଗି ପଡ଼ିଛି କଲ୍ ଯିବା ପାଇଁ ପୁଚୁକା। ହଁ, ଆମର ମାସେ ଦୋକାନ ବନ୍ଦ ହେଲାଣି। ହଁ ନା, ହସନି, ଜମା ହସନି। ହଁ, ଏଇ ମା ବି ଏଠି ବସି ଦେଖୁଥିବେ, ଏଠି ସମସ୍ତେ ପଖାଳ ଖାଇତେ ବସିଗଲେଣି। ମୁଁ କହୁଛି ଟିକେ ଆସେ ମାଉସୀ। ମାଉସୀ, ମୁଁ ଆସିତେ ନାହିଁ, ତୁ ଖାଇଦେଲୁଣି, ଭାତ ଖାଇସାରିଲୁଣି।
ଆଗର ଖାଇ ଖୁଆକିରି ମତେ ଛାଡ଼ି ଦେଇକି ପଳେଇଗଲା।
ହଁ।
ମୁଁ ଏଠି ବସିଥିଲି, ଏଠୁ ଆସିକି ଏଠି ଖାଇବି।
ଆଇ, କ'ଣ କହିବୁ ଗୋଟେ କହୁନୁ ଲୋ। ଆଇ, ଟିକେ ଗାଳି ଦେନି। ଆଇ, ଟିକେ ଗାଳି ଦଉନୁ ମତେ। ହଁ।
କାହିଁକି? ତୁ ମୋର କି ଦୋଷ କରୁଛୁ କି? ମୁଁ ତୋର କି ଦୋଷ କରୁଛି?
ଟିକେ ଟିକେ ଜୁଗୁଣି ଖିଆ କହନି।
ଆଁ? ମୋର ବଡ ନାତି ଶନି ମେଳା ବସେଇଲା। ଏଠି ଜାକଜମ କଲା। ତାର ସବୁ ପାର୍ଟି ଆସିଲେ।
ହୁଁ, ତାପରେ? ତ ଏପଟେ ସବୁ ଚାଲିଛି ମିଟିଂ। ଆମ ବଡ଼ ଶଳା ଏଠି ଆମର ଶୋଇଛନ୍ତି। କ'ଣ କହିବ ଭାଇ?
ମୁଁ କିଛି କହିବା ପାଇଁ ଚାହେଁନି।
ନା, କିଛି କୁହ। ତମ ଭଉଣୀ ବିଷୟରେ କିଛି କୁହ ତମ। ଚଲୋ ଗୁନୁ।
ଚାଲ, ମାର୍କେଟ ଚାଲ।
ଗୁନୁ ଟିକେ ଚାଲ। କେଟି ବୁଲଉଛନ୍ତି ଗାଡ଼ି, ଦେଖିବା କେମିତି ଆଜି ଡ୍ରାଇଭର ଜଣା ପଡ଼ିବ। ଚାଲ, ରାସ୍ତା ଉପରେ ଚାଲ, ମୋତେ ଡର ଲାଗୁଛି। ହଁ, ଗାଡ଼ି ଚାଲିଲା, ଚାଲିଲା ଗାଡ଼ି। ବାଦାମବାଡ଼ି ନେଇ ଆଇଲ। ହଉ, ବସିଛି। ବାବାରେ ବାବା। ହଁ, ଚାଲ, ମୁଁ ପରା କହିନି, ବସ, ଚାଲ। ଗାଡ଼ି ଷ୍ଟାର୍ଟ ମାନେ ଚଲାଉଛ। ହଁ, ଚାଲିଲା। ତମ ପାଇଁ ଗୋଟେ ସ୍କୁଟି ନେଇ। ହଁ, ମାମୁଁ ନେଇ ଆଇଛନ୍ତି। ଆମ ଘର ପହଞ୍ଚିଗଲା। ତୁ ଚାଲ। ଆମ ଘର ପହଞ୍ଚିଗଲା। ହେଲେ ଏ ସ୍କୁଟିଟା କାହାର? ଓହୋ।
ବାବା।
ବାବା। ମାନେ ଗାଡ଼ି ଚଲା ଶିଖିଛ ପୁରା? ହଁ, ବାଇକ୍ ଚଲେଇବ ନା ଅଟୋ ଚଲେଇବ ନା? ହଁ, ଫ୍ଲାଇଟ୍। ଆଉ ପୁଅକୁ ନିଅ। ଚାବି ପକେଇ ପାରୁନ?
ହ୍ୟାଣ୍ଡେଲ ଲକ୍ ହେଇଯାଇଛି, ଜାଣିପାରିନି।
ହଁ, ଧର।